ସୂର୍ଯ୍ୟନାରାୟଣ, ବର୍ତ୍ତମାନ ଯଦିଓ ମରାମତି କାର୍ଯ୍ୟ ଚାଲିଛି ଏବଂ ଖୁବ୍ ଶୀଘ୍ର କିଭଳି ଭାବରେ ଯାତାୟାତକୁ ସେ ଟ୍ରାକ୍ରେ ସ୍ୱାଭାବିକ କରାଯାଇପାରିବ ସେ ଦିଗରେ ବର୍ତ୍ତମାନ ରେଳ ବିଭାଗ କର୍ମଚାରୀମାନେ ପ୍ରଚେଷ୍ଟା ବର୍ତ୍ତମାନ ଜାରି ରଖିଛନ୍ତି। ପ୍ରାରମ୍ଭିକ ଭାବରେ ୟାର କାରଣ ସମ୍ପର୍କରେ କିଛି ସୂଚନା ମିଳିପାରୁଛି କି ଯେ କୋଉଭଳି ପରିସ୍ଥିତିରେ ଏବଂ କାହିଁକି ଏ ଟ୍ରେନ୍ଟି ଡିରେଲ୍ ହୋଇଛି ବା ଲାଇନଚ୍ୟୁତ ହୋଇଛି, କଣ କାରଣ ଥାଇପାରେ? ରେଳ ବିଭାଗ ତରଫରୁ ପ୍ରାରମ୍ଭିକ ଭାବରେ କିଛି ସୂଚନା ଦିଆଯାଉଛି କି ଏ ସମ୍ବନ୍ଧରେ?
ଦେଖନ୍ତୁ, ପ୍ରାରମ୍ଭିକ ଭାବରେ ତାଙ୍କର ଯୋଉ ଡିଭିଜନାଲ ଇଞ୍ଜିନିୟର ମେଣ୍ଟେନାନ୍ସ ରହିଛନ୍ତି, ଡିଭିଜନାଲ ଇଞ୍ଜିନିୟର ଟ୍ରାକ୍ ରହିଛନ୍ତି, ଡିଭିଜନାଲ ଇଞ୍ଜିନିୟର ଇଲେକ୍ଟ୍ରିକାଲ ରହିଛନ୍ତି, ଆଉ ସେମାନେ ଘଟଣାସ୍ଥଳକୁ ଯାଇଛନ୍ତି। ଆଉ ପ୍ରଥମ ପ୍ରାଥମିକତା ସେମାନେ ଦଉଛନ୍ତି ମେଡିକାଲ ଟିମ୍, ତାଙ୍କର ଯୋଉ ରହେ ମେଡିକାଲ ଟିମ୍ ସ୍ୱତନ୍ତ୍ର ଟ୍ରେନ ଯୋଗେ ସେଇଠି ପହଞ୍ଚିଛନ୍ତି। ଆଉ କାଳେ ଯାତ୍ରୀଙ୍କର କୌଣସି ଅସୁବିଧା ହେଇଛି କି ତାକୁ ପ୍ରାଥମିକତା ଦିଆଯାଉଛି। ଅନ୍ୟପଟେ ଯେହେତୁ ଟ୍ରାକ୍ ଟ୍ରେନଟି ସମ୍ପୂର୍ଣ୍ଣ ଭାବେ ଡିରେଲ ହେଇକି ଓଲଟି ପଡିନାହିଁ, ତେଣୁ ସେମାନେ ଖୁବ ଶୀଘ୍ର କିପରି ରେଷ୍ଟୋରେସନ କରାଯିବ, ମରାମତି କରାଯିବ ତାକୁ ଦେଇଛନ୍ତି। ଆପଣ ପଚାରୁଥିଲେ ଯେ କାହିଁକି ଘଟିଲା ଘଟଣା, କିପରି ଘଟିଲା, ତା ଉପରେ କଣ କରାଯାଇଛି କି, ଏଟା ଯେହେତୁ ଇଣ୍ଟରନାଲ ଏନକ୍ୱାରି ହବ। ଆଉ ତା ଏସଓପି, ପ୍ରଥମେ ଆମେ ଯାହା କଥା ହଉଥିଲୁ, ଏସଓପି ଷ୍ଟାଣ୍ଡାର୍ଡ ଅପରେସନ ପ୍ରୋସିଜର ଭିତରେ ଗାଡି ଯାଉଥିଲା ନା ସେଇ ଲାଇନରୁ ଟ୍ରାକର ସେଠି ମେଣ୍ଟେନାନ୍ସରେ କିଛି ଅସୁବିଧା ଥିଲା ନା ଆଉ କଣ ଯାନ୍ତ୍ରିକ ତ୍ରୁଟି ଦେଖାଗଲା ନା ଲିଙ୍କରୁ କଟିଗଲା, ଏଇଟା ତ ନିହାତି ଭାବେ ସେମାନେ ବର୍ତ୍ତମାନ ସୁଦ୍ଧା କିଛି କହିନାହାନ୍ତି। କିନ୍ତୁ ଏସଓପି କୁ ନେଇକୁ ବର୍ତ୍ତମାନ ତର୍ଜମା ଆରମ୍ଭ ହୋଇଥିବା ଆମ ପାଖରେ ପ୍ରାଥମିକ ସୂଚନା ରହିଛି ସ୍ନିଗ୍ଧା। ସେମାନେ ସେ ଦିଗଟିକୁ ଅନ୍ୟ ଟିମ୍ ଦଉଛନ୍ତି, ମେଣ୍ଟେନାନ୍ସ, ଇଲେକ୍ଟ୍ରିକାଲ ଏବଂ ରୋଡ ସେଫ୍ଟିର ଯୋଉ ରହିଛନ୍ତି ସେଫ୍ଟି ସେମାନେ ଦଉଛନ୍ତି। କିନ୍ତୁ ଅନ୍ୟମାନେ ଯୋଉମାନେ ଯାଇଛନ୍ତି କୋରାପୁଟରୁ ଗୋଟେ ସ୍ୱତନ୍ତ୍ର ବଗିରେ ଏବଂ କିଛି ଜିନିଷ ପତ୍ର ନେଇକି, ସେମାନେ କେବଳ ରେଷ୍ଟୋରେସନ ଦିଗଟାକୁ ଦେଖୁଛନ୍ତି। ଆଉ ଏସଓପି ପାଳନ ହେଇଛି କି ନାହିଁ, ଡିରେଲର କାରଣ ସେମାନେ ଇଣ୍ଟରନାଲ ଏନକ୍ୱାରି କରୁଛନ୍ତି, ଆମ ପାଖରେ ସୂଚନା ରହିଛି ସ୍ନିଗ୍ଧା।
ଓକେ ସୂର୍ଯ୍ୟନାରାୟଣ, କିଛି ଯାତ୍ରୀମାନଙ୍କର କାଜୁଆଲିଟି ଖବର ଯଦିଓ ନାହିଁ, ଗୋଟେ ବଡ ଆଶ୍ୱସ୍ତି ଆମେ କହିବା। ସୌଭାଗ୍ୟବଶତଃ କେହି ବି ଯାତ୍ରୀ ବିଶେଷ ଭାବରେ କାହାର କିଛି ସେମିତି କ୍ଷୟକ୍ଷତି ହୋଇନାହିଁ। କେହି ଆହତ ହୋଇଥିବା ବା ସେଭଳି କୌଣସି ସୂଚନା ରହୁଛି କି ଯାତ୍ରୀଙ୍କ ତରଫରୁ ବା ଯୋଉ ସ୍ଥାନୀୟ ଲୋକମାନେ ରହିଛନ୍ତି ସେମାନଙ୍କ ତରଫରୁ କିଛି କୁହାଯାଉଛି ଏ ସମ୍ପର୍କରେ, ଏ ଲାଇନଚ୍ୟୁତ ହେବା ସମ୍ପର୍କରେ କି ଯାତ୍ରୀ ଆହତ ହୋଇଥାଇ ପାରନ୍ତି କି?
ନିହାତି ଭାବେ ଦେଖନ୍ତୁ ସ୍ନିଗ୍ଧା, ଯେହେତୁ ଗାଡିରେ ମୋଟ 45 ଜଣ ଥିଲେ, ଚାରୋଟି ବଗିରେ 45, 40ରୁ 45 ଜଣ ଥିବାଟା ରେଳ ବିଭାଗ ତରଫରୁ ତାଙ୍କ ପାଖରେ ଏଇଠି ସୂଚନା ରହିଛି। କୋରାପୁଟ ଯେହେତୁ ଗାଡି 2ଟା ବେଳେ ଛାଡିଥିଲା, ଆଉ ତେଣୁ ସେପରି ଭାବେ କିଛି କ୍ୟାଜୁଆଲିଟି ତ ହେଇନାହିଁ। ଯୋଉ ଆପଣ କହୁଛନ୍ତି ଇଞ୍ଜୁର୍ଡ ହବା କଥା କିମ୍ବା ଆହତ ହବା କଥା, ଆଉ କଣ ହବା କଥା, ସେସବୁ ଜିନିଷ ଡାକ୍ତରୀ ଟିମ୍ ଯାଇ ଦେଖୁଛନ୍ତି। ବର୍ତ୍ତମାନ ସୁଦ୍ଧା ସେ ଭିତରୁ କୌଣସି ପ୍ରକାର ଆମକୁ କିଛି ତଥ୍ୟ ହାସଲ ହେଇପାରିନି, କିନ୍ତୁ ସେପରି କିଛି ଘଟଣା ଘଟିଥିବାଟା ମଧ୍ୟ ଷ୍ଟେସନ ମ୍ୟାନେଜର ତାଙ୍କେ ମନା କରିଛନ୍ତି। ଯାହା ରେଳ ବିଭାଗ ତାର ଗାଇଡଲାଇନ୍ସରେ ଯୋଉ ବିଶାଖାପଟ୍ଟନମ କିରନ୍ଦୁଲ ଟ୍ରେନର ଯୋଉ ମାନେ ଗାଇଡଲାଇନ ଦେଇଛି ସେଥିରେ ହିଁ ଯାହା ଅଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ସେମିତି ଆହତ ହବା, ଆମ୍ବୁଲାନ୍ସରେ ନେବା କି ଆଉ କଣ ଅସୁବିଧା ହବ ତା ଉପରେ କିଛି ସୂଚନା ଆମକୁ ମିଳିନାହିଁ।
ଓକେ, ମରାମତି କାର୍ଯ୍ୟରେ ବର୍ତ୍ତମାନ କିଏ କିଏ କଣ ଅଛନ୍ତି, କିଏ କିଏ ଅଛନ୍ତି, ଉପସ୍ଥିତ ଅଛନ୍ତି ଏବଂ ଆଉ 3-4 ଘଣ୍ଟା ଭିତରେ ହିଁ ସ୍ୱାଭାବିକ ହବ ବୋଲି ସ୍ପଷ୍ଟତା ଆସୁଛି କି?
ଦେଖନ୍ତୁ, ଆମେ ଆଲୋଚନା କରୁଥିଲୁ କୋରାପୁଟ ଷ୍ଟେସନ ମ୍ୟାନେଜର, ସିଏ କହୁଥିଲେ ଯେ ଯେହେତୁ ଛତ୍ରିପୁଟର ଷ୍ଟାଫ ଆଉ ଯୋଉ ରହିଛନ୍ତି ମ୍ୟାନେଜର ଏବଂ ଜୟପୁର ଷ୍ଟେସନ ନିକଟରେ ଯେହେତୁ ହେଇଯାଇଛି, ଜୟପୁର ଷ୍ଟେସନର ଷ୍ଟାଫ ଏବଂ କୋରାପୁଟରୁ ମେଡିକାଲ ଟିମ୍ ଆଉ ସ୍ୱତନ୍ତ୍ର ଟ୍ରାକ୍ ମେଣ୍ଟେନାନ୍ସର ଯୋଉ ତାଙ୍କର ଡିଭିଜନାଲ ଇଞ୍ଜିନିୟର ରହନ୍ତି, ଇଞ୍ଜିନିୟରିଂ ୱିଥ୍ ଟେକ୍ନିକାଲ ଟିମ୍ ଆଉ ଇକ୍ୱିପମେଣ୍ଟ ନେଇକି ଗୋଟେ ସ୍ୱତନ୍ତ୍ର ଗାଡି ସେଠି ପହଞ୍ଚି ଯାଇଛି। ଆଉ ପାଖାପାଖି 2ରୁ 3 ଘଣ୍ଟା ଭିତରେ ରେଷ୍ଟୋର ହବ ବା ଡିରେଲ ତାକୁ ସ୍ୱାଭାବିକ ଅବସ୍ଥାରେ ଟ୍ରାକକୁ ଫେରାଇ ଆଣିବାର ଆଉ ସେମାନେ ଚେଷ୍ଟାରେ ଜାରି ରଖିଛନ୍ତି। ଯେହେତୁ ଗାଡିଟି ଆଜି କମ ପାସେଞ୍ଜର ଥିଲେ ଏବଂ ବଗି ପାଖରୁ ଆଉ ମାନେ ଚାରୋଟି ଗାଡି କ୍ରମାଗତ ଭାବରେ ଡିରେଲ ହେଇଛି ଆଉ ମନ୍ଥର ଗତିରେ ଗାଡି ଚାଲୁଥିବାରୁ ଗୋଟେ ବଡ ଦୁର୍ଘଟଣା, ବଡ ଅଘଟଣ, ବଡ କ୍ୟାଜୁଆଲିଟିରୁ ସବୁ ବଞ୍ଚି ଯାଇଥିବାରୁ ତ ଆଲୋଚନା ହଉଛି ନିଶ୍ଚୟ। କିନ୍ତୁ ସେ 40 ଜଣ ପାସେଞ୍ଜର ମଧ୍ୟ ହଠାତ୍ ଅସ୍ୱାଭାବିକ ଶବ୍ଦ ଯୋଉ ହେଲା ଏବଂ ଡିରେଲ ହେଲା ଆଉ ଇଞ୍ଜିନ ଛାଡି ଟ୍ରାକ୍ ଡିରେଲ ହେଲା, ସେତେବେଳେ ସେମାନେ ବହୁତ ଡରି ଯାଇଥିଲେ ଏବଂ ସେମାନେ ଗାଡି ରହୁ ରହୁ ସେମାନେ ଓହ୍ଲାଇ ପଡିଥିଲେ କାଳେ ଆଉ କଣ ଗୋଟେ ଅଘଟଣ ହବ ବୋଲି। ଆଉ ସେମାନଙ୍କ ସାଙ୍ଗେ ଯାହା ଆଲୋଚନାରୁ ବା ସୂଚନାରୁ ଆମକୁ ମିଳୁଛି, ସେମିତି କିଛି ବଡ ଧରଣର କ୍ୟାଜୁଆଲିଟି ହେଇନି। ତଥାପି ଡାକ୍ତରୀ ଟିମ୍ ତାଙ୍କର ଯୋଉ ସ୍ୱତନ୍ତ୍ର ବଗି ଯାଇଛି ଏଆରଏସ୍, ଆଉ ସେଥିରେ ସେମାନେ ଯାଇଛନ୍ତି ଏବଂ ଚେକଅପ୍ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ସେମିତି କିଛି ଆସିନି।
ଓକେ, ଯୋଉ ମେଡିକାଲ ଟିମ୍ ଆପଣ କହୁଥିଲେ ବର୍ତ୍ତମାନ ଯାଇଛନ୍ତି, ସେମାନେ ପହଞ୍ଚି ସାରିଲେଣି ନା ପହଞ୍ଚିବା ଅପେକ୍ଷାରେ ଅଛନ୍ତି? ଯୋଉ ସ୍ୱତନ୍ତ୍ର ଟ୍ରେନଟି ଯାଉଥିଲା, ମେଡିକାଲ ଟିମ୍ ସେଠାରେ ଉପସ୍ଥିତ ଥିଲେ, ସେ ଟିମ୍ଟି ପହଞ୍ଚି ସାରିଲାଣି ନା ଅପେକ୍ଷାରେ ରହିଛି?
ଦେଖନ୍ତୁ, ସେମାନେ ପହଞ୍ଚି ସାରିଲେଣି। ଯୋଉ ସ୍ୱତନ୍ତ୍ର ବଗି ଯୋଉ ଯାଇଥିଲା କୋରାପୁଟରୁ, ପ୍ରଥମେ ଯୋଉ ମେଡିକାଲ ଟିମ୍ ସେମାନେ ପହଞ୍ଚି ଗଲେଣି। ତାପରେ ଯୋଉ ରହିଛି ମେଣ୍ଟେନାନ୍ସ ପାଇଁ ଯୋଉ ଟ୍ରେନ ବାହାରିଥିଲା ତାଙ୍କ ଷ୍ଟାଫ ନେଇକି, ଗ୍ୟାଙ୍ଗମ୍ୟାନ ଏବଂ ଅନ୍ୟାନ୍ୟ ଇଞ୍ଜିନିୟରିଂ ଷ୍ଟାଫ ୱିଥ୍ ଇକ୍ୱିପମେଣ୍ଟ, ସେମାନେ ମଧ୍ୟ ବର୍ତ୍ତମାନ 5 ମିନିଟ ତଳେ ସେମାନେ ପହଞ୍ଚି ଯାଇଛନ୍ତି। ଆଉ ଆମେ ଦେଖୁଥିଲୁ କୋରାପୁଟରୁ ଯୋଉ ଷ୍ଟେସନରୁ ଛାଡିଥିଲେ, ସେମାନଙ୍କର ସବୁ ଜିନିଷ ନେଇକି ସେମାନେ ସେଠି ପହଞ୍ଚି ଯାଇଛନ୍ତି।
ଆମେ ଭିଜୁଆଲ ମଧ୍ୟ ସୂର୍ଯ୍ୟନାରାୟଣ ଦେଖୁଛୁ, ଦୁର୍ଘଟଣା ସ୍ଥଳରୁ ଜୟପୁର ଛତ୍ରିପୁରରୁ ହିଁ ଲାଇଭ୍ ଭିଜୁଆଲ ଦେଖୁଛୁ। ଏ ରେସ୍କ୍ୟୁ ଟିମ୍ ବର୍ତ୍ତମାନ ପହଞ୍ଚିଛନ୍ତି, ସ୍ୱତନ୍ତ୍ର ଗୋଟିଏ ଟ୍ରେନଟି ବର୍ତ୍ତମାନ ଜୟପୁର ଛତ୍ରିପୁରରୁ ବର୍ତ୍ତମାନ ଲାଇଭ୍ ଦେଖୁଛୁ, ଯୋଉ ରେସ୍କ୍ୟୁ ଟିମ୍ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ଯୋଉ ଚାରୋଟି ବଗି ଲାଇନଚ୍ୟୁତ ହେବା କଥା କୁହାଯାଉଛି, କିଭଳି ଭାବରେ ଶୀଘ୍ର ତାର ମରାମତି କରାଯାଇପାରିବ ସେ ଦିଗରେ ବର୍ତ୍ତମାନ କର୍ମଚାରୀମାନେ ଯୋଉ ରହିଛନ୍ତି, ରେଳ ବିଭାଗର ଟେକ୍ନିସିଆନ ରହିଛନ୍ତି, ସେମାନେ ବର୍ତ୍ତମାନ ଲାଗି ପଡ଼ିଛନ୍ତି ସ୍ୱାଭାବିକ କରିବା ପାଇଁ ସ୍ଥିତିକୁ। ସୂର୍ଯ୍ୟନାରାୟଣ, ଇଏ ଯୋଉ ରେସ୍କ୍ୟୁ ଟିମ୍ ବର୍ତ୍ତମାନ ପହଞ୍ଚିଛନ୍ତି, ଏଥିରେ କିଏ କିଏ ଅଛନ୍ତି ଏବଂ କଣ ସୂଚନା ଏ ବାବଦରେ?
ଦେଖନ୍ତୁ, ରେସ୍କ୍ୟୁ ଟିମ୍ ଯୋଉ ରହିଛି ସେମାନେ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ସାରିଲେଣି। ଆଉ ସେ ଭିତରେ ରହିଛନ୍ତି ଟେକ୍ନିକାଲ ଷ୍ଟାଫ ଆଉ ଇଲେକ୍ଟ୍ରିକାଲ ଷ୍ଟାଫ ରହିଛନ୍ତି ଏବଂ ମେଣ୍ଟେନାନ୍ସ ଷ୍ଟାଫ ରହିଛନ୍ତି। ଯୋଉ ତାଙ୍କର ଟ୍ରାକ୍ ମେଣ୍ଟେନାନ୍ସର ଯୋଉ ସ୍ୱତନ୍ତ୍ର ବିଭାଗ ରହିଛି, ସେମାନଙ୍କର ସମସ୍ତ କର୍ମଚାରୀ ୱିଥ୍ ଚିଫ ଟେକ୍ନିକାଲ ଷ୍ଟାଫ ସେମାନେ ମଧ୍ୟ ପହଞ୍ଚି ସାରିଛନ୍ତି। ଆଉ ଯୋଉ ମେଡିକାଲ ଟିମ୍ ରହିଛି, ରେଳବାଇ ବିଭାଗର ଯୋଉ ସ୍ୱତନ୍ତ୍ର ସ୍କ୍ୱାଡ ଥାଏ, ରେଳବାଇ କୋରାପୁଟର ମେଡିକାଲ ଟିମ୍ ଏବଂ ଜୟପୁରର ମେଡିକାଲ ଟିମ୍ ମଧ୍ୟ ସେଇଠି ଘଟଣାସ୍ଥଳରେ ପହଞ୍ଚି ଯାଇଛନ୍ତି। ଟ୍ରାକ୍ ମେଣ୍ଟେନାନ୍ସ କରିବା ପାଇଁ କୋରାପୁଟର ଯୋଉ ଯାଇଥିଲା ଗାଡି, କିଛି ରେଳ ଧାରଣା ଏବଂ ବଗି ସ୍ଲିପର ନେଇକି ଏବଂ ଜ୍ୟାକ୍ ଏବଂ ବିଭିନ୍ନ ଜାଗା ସେଗୁଡାକ ମଧ୍ୟ ସବୁ ପହଞ୍ଚି ସାରିଲେଣି। ତ ବାକି ରହିଲା ବର୍ତ୍ତମାନ ଯୋଉ ରେଷ୍ଟୋରେସନ କାମ ସେମାନେ ଆରମ୍ଭ କରିଦେବେ। ଆମକୁ କହୁଥିଲେ 2 ଘଣ୍ଟା ଭିତରେ ସବୁ ଜିନିଷ ଠିକ ଠାକ କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଆଉ ଯେହେତୁ ଉପର ଅଫିସର ଏଡିଆରଏମ ତାଙ୍କର ଯୋଉ ରହିଛନ୍ତି ସୁଧୀର କୁମାର ଗୁପ୍ତା ଏବଂ ଯୋଉ ମନୋଜ ସାହୁ ରହିଛନ୍ତି ଏଡିଆରଏମ ଅପରେସନ, ସେମାନେ ତୀକ୍ଷ୍ଣ ଦୃଷ୍ଟି ଦେଇଛନ୍ତି ଏବଂ ସେମାନେ ମଧ୍ୟ ମନିଟରିଂ କରୁଛନ୍ତି। ଆଉ ଟ୍ରାନ୍ସପୋର୍ଟ ଆରେଞ୍ଜମେଣ୍ଟ ଯୋଉ ରହିଛି ଷ୍ଟ୍ରାଣ୍ଡେଡ ପାସେଞ୍ଜର୍ସ ମାନଙ୍କ ପାଇଁ, ତାଙ୍କ ପାଇଁ ମଧ୍ୟ ବିଧିବଦ୍ଧ ବ୍ୟବସ୍ଥା କରିବା ପାଇଁ ତାଙ୍କର ନିର୍ଦ୍ଦେଶନାମା ଆସିକି ପହଞ୍ଚିଥିବା ମଧ୍ୟ ଆମକୁ ଦେଖିପାରୁଛୁ।